ଦୁଇଟା
ସାର୍ ସିଲଦାର ଅଛି।
ମିଲିବାର ବୋଇଲା ପରେ ନାଚ ଚାବଲେ ତ ବାହାରେ ପଡୁଥିରେ ସବୁ ଆଉ।
ସାଇନ୍ କରାଦେବା ଅଛି।
ମାତ୍ର ଇଚ୍ଛା ଆମେ ଟ୍ରେସ୍ ଯାଉ।
ପଦା ସାଇଟା ପ୍ରକାଶ କେ ସାଇନ୍।
ସେଇଠି ପଚକାନି ବସିଲେ ଫ୍ରି ହେଇଯିବ। ନଅଟା ଧରବ, ପତଳା ପତଳା ଲୋକ।
4 ଫୁଟ।
ସ୍କୁଲ ଯାକ ଉପରେ।
21ଟା ଗାଁ।
21ଟା। ତେଣୁ ସେ ତଳ ବେଲ୍ଟ ଗୋଟେ ପଞ୍ଚାୟତ ଯଦି ହେବ ବୋଲେ ସେମାନଙ୍କର ଟିକେ
ରେଭିନ୍ୟୁ ଭିଲେଜ ପଡ଼ା ଭିଲେଜ ହେଇକି ସବୁ 21ଟା ଅଛି।
ଗଭର୍ଣ୍ଣମେଣ୍ଟ।
ରେଭିନ୍ୟୁ କେତେ ଅଛି?
15ଟା ଥିବ ସାର୍।
କାଟିକି ପଡୁଛି ସାର୍, ଯିବା ଆସିବା ପାଇଁ ଟିକେ ବେଶୀ।
ଇଲେକ୍ସନ ବେଳେ କାହିଁକି ସେପଟ ଗୋଟେ ମାତ୍ର ଇଏ।
ଇଲେକ୍ସନ।
ବହୁତ କେନ୍ଦ୍ରଟା ପାଜିଗିଡ଼ିରେ ଅଛି ସାର୍।
ସାର୍, ସରପଞ୍ଚ ଗୋଟେ ଧର ଏଗ୍ରିକଲଚର ଦେଲା। ଉଠ ବାବୁ।
ସେখানে
ଏ ଅଞ୍ଚଳରେ ହେବା ନିହାତି ଜରୁରୀ ସାର୍। ହଁ, ଦୁଇଟା ଲାଗିବ।
ହଁ, ଏଇଟା ବି ଠିକ୍ ଅଛି।
ସାର୍, ଲାଗିଲା।
ସାର୍, ଆପଣ କ'ଣ ଯେମିତିକି
ସାର୍, ମ୍ୟାପ୍ ବି ରଖିଛୁ ସାର୍।
ସାର୍, ଆପଣଙ୍କ ଜରିଆରେ ସରପଞ୍ଚ ସାର୍ ଅଫିସରେ, ଆପଣଙ୍କ ଅଫିସରେ।
ହଉ ସାର୍।
ହଉ ସାର୍, ଟିକେ।
ଆସୁଛି ସାର୍।
ସାର୍, ହେଲ୍ପ ଦରକାର, ଆପଣଙ୍କର ହେଲ୍ପ ପାଇଁ ଆସିଛୁ।
ଯୋଗ ଆପଣଙ୍କର ଆଶୀର୍ବାଦ ସେଠି।
ଆପଣଙ୍କର ସାହାଯ୍ୟ ଥାଉ ସାର୍, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ପଞ୍ଚାୟତ ହେଲେ ଆମେ ପୁରା ଆପଣଙ୍କୁ ଚିରଋଣୀ ହେବୁ।
ଠିକ୍ ଅଛି।
ଆପଣଙ୍କର ସାହାଯ୍ୟ ଦରକାର।
ପ୍ରୋବ୍ଲେମ୍ ଜାଣିଛନ୍ତି। ହଁ, ତାପରେ ସେଇଠିକାର ଲୋକଙ୍କ ଡେଭଲପମେଣ୍ଟ ହେଲେ ଆମକୁ ସେଇଠି ଗୋଟେ ନିହାତି ଜିପିଟେ।
ଆପଣ କହୁଛନ୍ତି ଏଇଟା ଡିଭାଇଡ୍ ହେଇକି
ହଁ, କଟାମା ଡିଭାଇଡ୍ ହେଇକି ପାଜିଗୁଡ଼ି ଦରକାର।
କେତେଟା ୱାର୍ଡ ଅଛି?
ଏବେ ଆମର 12ଟା, 13ଟା ୱାର୍ଡ।
କଟାମାର 13ଟା।
କିନ୍ତୁ ବର୍ତ୍ତମାନ ଆମେ
ରାଜସ୍ୱ ଗାଁ ବେଶୀ ଆମର, କିନ୍ତୁ 13ଟା ୱାର୍ଡ ହେଇଛି।
ୱାର୍ଡ ଯାକ ଏବେ ଡିଭାଇଡ୍।
ବଡ଼ ବଡ଼ ୱାର୍ଡ ଅଛି।
ବଡ଼ ବଡ଼ ୱାର୍ଡ।
ପାଣିଗଣ୍ଡା ପଞ୍ଚାୟତରେ ଗୋଟେ ମିଶୁଛି ସାର୍, ଗୋଟେ ଗାଁଟା।
ପଠେଇଦବା ଏଇଟା। ନେକ୍ସଟ ଇୟର ଆସିବ ୟାର, ଆଉ ଏଇଟା ନେକ୍ସଟ ଇୟର ୟାର।
ଗ୍ରିଭେନ୍ସ ମଧ୍ୟ ଦିଆଯାଇଥିଲା।
ଗ୍ରିଭେନ୍ସ ଦିଆଯାଇଥିଲା ଆଜି।
ନାଇଁ, ଯୋଉଟା ଗ୍ରିଭାନ୍ସ ଅଛି ସେଟା ଡିପିଓଙ୍କୁ ପଠା ହେଇସାରିଛି।
ଆଜି।
ସେଠି ଅଛି, କିନ୍ତୁ କଲେକ୍ଟର ସାର୍, କଲେକ୍ଟର ମ୍ୟାଡ଼ାମ କହିଲେ ବିଡ଼ିଓଙ୍କୁ ଭେଟି ଦିଅନ୍ତୁ, ବିଡ଼ିଓ ଆମକୁ ଏଇଟା ଚିଠି କରିବେ।
ଏଇଟା ଚିଠି କରି ଚିଠି କରି।
ସେଇଟା ହେବା କଥା ନିହାତି, କାହିଁକି ଘାଟି ଏରିଆ ଯାକ ଅଛି।
ଚଡ଼ିଆପଦା, ଚଡ଼ିଆପଦା।
ଚଡ଼ିଆପଦା ଆଉ
ସେ ଚଡ଼ିଆପଦା ଗୋଟେ ମିଶିବ।
ଗୋଟେ ଆଗ ମିଶିବ।
ଖଜୁରୀପଦା ମିଶିବ, ଚଡ଼ିଆ।
ମିଶି କୋଉଠି? ପାଜିଗିରି?
କାହିଁକି ଆମର ଯୋଉ ଗୋଠା ପରେ ଚଡ଼ିଆପଦା ଅଛି, ଚଡ଼ିଆପଦା ପରେ ଟାଙ୍ଗିଲି, ରଙ୍ଗାଗୁଡ଼ି ଏ ଯାକ ଅଛି। ମଝିରେ ଗୋଟେ ଗାଁଟା କ୍ରସ୍ କରିକି ପଳଉଛୁ।
ଗୋଟେ ଗାଁଟା ପାଣିଗଣ୍ଡା।
ଇଏ ପାଣିଗଣ୍ଡା ଅଛି, ଆମେ ଏଇଠି କ୍ରସ୍ କରି ଇଆଡ଼େ ପଳଉଛୁ।
ତାଙ୍କେ ବି ରାଜି ଅଛନ୍ତି ସାର୍।
15-20 କିଲୋମିଟର ଯିବାକୁ ପଡୁଛି ତ।
ବୋଲେ ପାରିଶ ହିସାବରେ ହେଲେ ଆମ କଟା ଧର୍ମ ଅଞ୍ଚଳରେ କଟାମାର ଅଛନ୍ତି।
ଦେଖିବା, ସେଇ ଅନୁସାରେ ପ୍ରପୋଜାଲଟା ଦବା ତାଙ୍କୁ ଆଉ।
ହଁ ସାର୍।
ଲୋକଙ୍କୁ ସୁବିଧା ହେଲା ଭଳି ଆଉ।
ହଁ ସାର୍।
କାହିଁକି ଯଦି ଆପଣଙ୍କର ଚଡ଼ିଆପଦାର ପାଣିଗଣ୍ଡା ହେଡକ୍ୱାର୍ଟର ଯଦି ଦୂର ହଉଛି, କଟାମା ଯଦି ତାଙ୍କୁ ପାଖ ହଉଛି କି ପାଜିଗିଡ଼ି ପାଖ ହଉଛି,
ପାଜିଗିଡ଼ିଟା ତ
3 କିଲୋମିଟର
ଆମର ଗୋଟେ ଆମ ତେଲଙ୍ଗାପଦା ପଟେ ମିଶୁ ସାର୍।
ଗୁଟଳି
ସେଇଟା ସେ ଗାଁଟା ସେଠି ମିଶିଲେ ହବ।
ତାପରେ ତାଙ୍କର ସେଇଠୁ ପାଣିଗଣ୍ଡା ଆସିବା ପାଇଁ ତାଙ୍କର ଯାତାୟାତ ପାଇଁ ରାସ୍ତା ନାହିଁ।
ନାଇଁ।
ଆମ ଦେଇ ହିଁ
ଦେଇକି ଆସୁଛନ୍ତି।
ଦେଇ ହିଁ ଆସୁଛନ୍ତି।
ଠିକ ଅଛି।
ଧର୍ମ ଇଏରେ ତ କଟା
ମୁଁ ଏଇଟା ଲେଟର କରିଦଉଛି, ଜିଲ୍ଲାପାଳଙ୍କୁ ମୁଁ ଜଣେଇଦେବି।
ଯେତେବେଳେ ଫିଜିବିଲିଟି ରିପୋର୍ଟ ମାଗିବେ, ଟିକେ କାଇଣ୍ଡଲି ଫେଭରରେ ଦେବେ ଆଉ।
ଆପଣଙ୍କର ଯାହା ଭ୍ୟୁ ଥିବ, ସେଇ ଭ୍ୟୁ ଅନୁସାରେ ଲେଖିବେ, ହେଲା, ଠିକ ଅଛି।
ହଁ ସାର୍।
ହଉ।
ସ୍କୁଲ ଯାକ ଉପରେ
21ଟା ଗାଁ।
ତେଣୁ ସେ ତଳ ବେଲ୍ଟ ଗୋଟେ ପଞ୍ଚାୟତ ଯଦି ହବ ବୋଲେ ସେମାନଙ୍କର ଟିକେ
ରେଭିନ୍ୟୁ ଭିଲେଜ ପଡ଼ା ଭିଲେଜ ଏମିତି ସବୁ 21ଟା ଅଛି।
ଫୋକସ୍ କରିବେ, ଗଭର୍ଣ୍ଣମେଣ୍ଟ ଫୋକସ୍।
ରେଭିନ୍ୟୁ କେତେ ଅଛି?
ରେଭିନ୍ୟୁ 15ଟା।
15ଟା ଥିବ ସାର୍।
କାଟିକି ପଡୁଛି ସାର୍, ଯିବା ଆସିବା ପାଇଁ ଟିକେ ବେଶୀ।
ଗୋଟେ ଇଲେକ୍ସନ ବେଳେ ବଡ଼ କାହିଁକି ସେପଟ ଗୋଟେ ମାତ୍ର ଇଏ
ଇଲେକ୍ସନ।
ବହୁତ କେନ୍ଦ୍ରଟା ପାଜିଗଡ଼ିରେ ଅଛି ସାର୍।
ସାର୍, ସରପଞ୍ଚ ଗୋଟେ ଧର ଏଗ୍ରିକଲଚର ଦେଲା। ଉଠ ବାବା।
ସେখানে ନା।
ଏ ଅଞ୍ଚଳରେ ହେବା ନିହାତି ଜରୁରୀ ସାର୍। ହଁ, ଦୁଇଟା ଲାଗେ।
ହଁ, ଏଇଟା ବି ଅଛି।
ସାର୍, ଲାଗିଲା।
ସାର୍, ଆପଣ କ'ଣ ଯେମିତିକି
ସାର୍, ମ୍ୟାପ୍ ବି ରଖିଛୁ ସାର୍।
ସାର୍, ଆପଣଙ୍କ ଜରିଆରେ ସରପଞ୍ଚ ସାର୍
ନା।
ଅଫିସରେ, ଆପଣଙ୍କ ଅଫିସରେ।
ହଉ ସାର୍।
ହଉ।
ଆସୁଛୁ ସାର୍।
ସାର୍, ଟିକେ।
ସାର୍, ହେଲ୍ପ ଦରକାର, ଆପଣଙ୍କର ହେଲ୍ପ ପାଇଁ ଆସିଛି।
ଯୋଗାଯୋଗ ଆପଣଙ୍କର ଆଶୀର୍ବାଦ ସେଠି
ଆପଣଙ୍କର ସାହାଯ୍ୟ ଥାଉ ସାର୍, ସେଇଟା ହେଉଛି ଆମର ପଞ୍ଚାୟତ ହେଲେ ଆମେ ପୁରା ଆପଣଙ୍କୁ ଚିରଋଣୀ ହେବୁ।
ଆଜ୍ଞା। ଠିକ ଅଛି।
ଆପଣଙ୍କର ସାହାଯ୍ୟ ଦରକାର।